ରାତି ଅଧରେ ଭ୍ୟାନ୍ରେ ପଶି ମାଡ଼ି ଆସିଲା ପୋଲିସ। ଏନ୍ଏଚ୍ ରାସ୍ତା ସାରା ଖାଲି ଘୁରି ବୁଲିଲା। ଲାଠି ବାଡ଼ି ଦେଖେଇ ଏନ୍ଏଚ୍କୁ ଘେରିଗଲା ପୋଲିସ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ରାତି ଅଧରେ ରାସ୍ତା ଉପରେ ଚାଲି ବୁଲୁଛି ଏଠି ପୋଲିସ। ଗୋଟେ ବି ଗାଡ଼ିକୁ ଆଗକୁ ଯିବାକୁ ଦେଉନି। ଆଉ ପୋଲିସକୁ ଏମିତି ରାସ୍ତା ଉପରେ ଠିଆ ହୋଇଥିବାର ଦେଖି ଆଖପାଖ ଲୋକ ବି କେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ଆଉ ପୋଲିସ ଠିଆ ହୋଇଥିବା ଜାଗାରେ କେମିତି ଦୌଡ଼ି ଆସୁଛନ୍ତି ଲୋକେ। ହଁ ଆଜ୍ଞା, ରାତି ଅଧରେ ଘଟିଛି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇଛି ଏକ ମାଲବାହୀ ଟ୍ରକ୍, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସ୍କୁଟିରେ ବସି ବାପ ଝିଅ ଘରକୁ ଫେରୁଥିବା ବେଳେ ଆଗପଟୁ ଧକ୍କା ଦେଇଛି ଏହି ମାଲବାହୀ ଟ୍ରକ୍। ଆଉ ଟ୍ରକ୍ଟି ଧକ୍କା ଦେବା ପରେ ଚଟଣି ହୋଇଛି ଏବେ କୁନି ଝିଅର ମୁଣ୍ଡ। ବାପାର ଅବସ୍ଥା ଏବେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ରକ୍ଟି ସିମିଳିଗୁଡ଼ାରୁ ଜୟପୁର ଅଭିମୁଖେ ଆସୁଥିବା ବେଳେ ସ୍କୁଟି ଚାଳକ ନିଜ ଝିଅଙ୍କୁ ଧରି ଜୟପୁରରୁ ବାରିଣୀପୁଟ ଯାଉଥିଲେ। କେତେ ହସ ଖୁସିରେ ବାପ ଝିଅ ଘରକୁ ଫେରୁଥିବା ବେଳେ ବାଟରେ ଜଗି ବସିଥିଲା ଯମ। ଟ୍ରକ୍ଟି ଏତେ ଜୋରରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିରେ ଛିଟକି ପଡ଼ିଥିଲେ ବାପା। ଆଉ ଟ୍ରକ୍ର ଚକା ତଳେ ଚାପି ହୋଇଥିଲା କୁନି ଝିଅର ମୁଣ୍ଡ। ଆଉ ସେଇଠି ହିଁ ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ହୋଇଥିଲା ଚଟଣି। ଘଟଣାସ୍ଥଳରେ ଛୋଟ ଝିଅଟି ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଭାବେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଅଧିକ ତଦନ୍ତ ଏବେ ଆରମ୍ଭ କରିଛି ଏବଂ ସ୍କୁଟିକୁ ଧକ୍କା ଦେଇଥିବା ଟ୍ରକ୍କୁ ଏବେ ଜବତ କରିଛି ପୋଲିସ। କୋରାପୁଟରୁ ସତ୍ୟଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.